କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଆଜି ହେଉଛି ପ୍ରସିଦ୍ଧ ଛତର ଯାତ୍ରା। ବିନା ଭକ୍ତରେ ପାଳନ ହେଉଛି ଛତର ଯାତ୍ରା। ଭବାନୀପାଟଣା ଉପକଣ୍ଠ ଜେନାଖାଇ ଠାରୁ ଆଜି ଭୋର 4:45ରୁ ରୀତିନୀତି ପରେ ଜେନାଖାଲ ଠାରୁ ରାଜନଗରରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଛତର ପ୍ରତ୍ୟାବର୍ତ୍ତନ କରିଛି। ପାରମ୍ପରିକ ବାଦ୍ୟ ଘୁମୁରା ଏବଂ ଢୋଲ ନିଶାନ ତାଳେ ତାଳେ ମାଙ୍କ ମନ୍ଦିରକୁ ଛତର ପ୍ରତ୍ୟାବର୍ତ୍ତନ କରିଛି। ତେବେ କରୋନା କଟକଣା ଯୋଗୁଁ ଛତର ଯାତ୍ରାରେ ଭକ୍ତଙ୍କର ସମାଗମ ଉପରେ ରୋକ ଲଗାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ମାଣିକେଶ୍ୱରୀଙ୍କ ପୀଠରେ 144 ଧାରା ଜାରି ହୋଇଛି। ବିଜୟ ଛତର ପ୍ରତ୍ୟାବର୍ତ୍ତନ ସମୟରେ ଭକ୍ତମାନେ ପାରା ଉଡ଼ାଇବା ସହିତ ମାଙ୍କର ଦର୍ଶନ କରିଛନ୍ତି। ଏଥିସହିତ ବୋଦା, କୁକୁଡ଼ା ଓ ପୋଢ଼ ବଳି ଦେଇଥାନ୍ତି। ମାତ୍ର କରୋନା କଟକଣା ପାଇଁ ଚଳିତ ବର୍ଷ ଏସବୁ ବନ୍ଦ ରହିଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଆଜି ହେଉଛି ପ୍ରସିଦ୍ଧ ଛତର ଯାତ୍ରା, କିନ୍ତୁ କୋଭିଡ କଟକଣା କେଉଁଠି ନା କେଉଁଠି ଯାତ୍ରାକୁ ଫିକା କରିଛି। ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଜୟ ମା ମାଣିକେଶ୍ୱରୀ। ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଏଇଟା ହଉଛି ମା ମାଣିକେଶ୍ୱରୀଙ୍କର ଯୋଉ ମନ୍ଦିର ରହୁଛି, ତାଙ୍କ ମୁଖ୍ୟ ଗେଟ୍ ସାମ୍ନାରେ ଅଛୁ। ବର୍ତ୍ତମାନ ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମ୍ପନ୍ନ ହେଇଛି। ଆଜି ସକାଳ ଭୋର 4:45 ମିନିଟରେ ବର୍ତ୍ତମାନ ସେଇ ମାଣିକେଶ୍ୱରୀଙ୍କର ଛତର ଉଠିଥିଲା ଜେନାଖାଲ ଠାରୁ। କିନ୍ତୁ କରୋନା କଟକଣା, କୋଭିଡ ପାଇଁ ବିନା ଦର୍ଶକ, ବିନା ଭକ୍ତରେ ଏଇ ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମ୍ପନ୍ନ ହେଇଛି। 144 ଧାରା ଜାରି ରହିଛି, ଯୋଉଥିପାଇଁ ଭକ୍ତମାନେ ନିଜ ଘରେ ରହିକି ଟିଭି, ସୋସିଆଲ ମିଡିଆ ମାଧ୍ୟମରେ ଯାହା ଦେଖିପାରିଛନ୍ତି। କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ଏଇ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ବିନା ଭକ୍ତରେ ହେଇଛି, ଏଠି କୌଣସି ଲୋକଙ୍କର ସମାଗମ ହେଇନଥିଲା। କେବଳ ପୋଲିସ ଏବଂ ପ୍ରଶାସନର ଏବଂ ଘୁମୁରାର ତାଳେ ତାଳେ, ଘଣ୍ଟର ତାଳେ ତାଳେ ମା ମାଣିକେଶ୍ୱରୀ ନିଜ ଆସ୍ଥାନକୁ ଆସିଛନ୍ତି, ଛତର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମ ପାଖରେ କିଛି ଲୋକ ବି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମତାମତ ନେବା, ସେ କଣ କହୁଛନ୍ତି, କେମିତି ଥିଲା ଏ ବର୍ଷର ଆଉ ଆପଣ ଅନୁଭୂତି କଣ ଥିଲା, କଣ କହିବେ? ଓଟିଭିକୁ ସ୍ୱାଗତ କରୁଛୁ।
ଦେଖନ୍ତୁ, ଚଳିତ ବର୍ଷ ଏକ ବିଶେଷ ପରିସ୍ଥିତିରେ କୋଭିଡ କଟକଣା ମଧ୍ୟରେ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେଇଛି। ଯେଉଁ ଛତର ଯାତ୍ରାରେ 3ରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥାଏ। ଆଜି ହାତ ଗଣତି ମନ୍ଦିରର ମାଙ୍କର ସେବାୟତ, ପ୍ରଶାସନିକ ଅଧିକାରୀ, ଗୋଟାଏ ମାତ୍ର ଘୁମୁରା ଦଳ ନେଇ ପାଖାପାଖି 100 ଜଣ ମଧ୍ୟ ରୁ କମ ହେବେ, ତାକୁ ନେଇକିରି ମାଙ୍କର ଛତର ଶୋଭାଯାତ୍ରାରେ ଜେନାଖାଲରୁ ପାରମ୍ପରିକ ରୀତିରେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ଯେଉଁ ଛତର ଯାତ୍ରା ମାଙ୍କର ଛତର ମନ୍ଦିରକୁ ପ୍ରବେଶ କଲା ବେଳକୁ, ଫେର ପ୍ରତ୍ୟାବର୍ତ୍ତନ କଲା ବେଳକୁ ଦିନ 12ଟା, 1, 2ଟା ହେଇଯାଏ। ଆଜି ସକାଳ 6ଟା ସୁଦ୍ଧା ସେଇଠୁ ଜେନାଖାଲରୁ ମା 5ଟା 15ରେ ବାହାରିଲେ ଏବଂ ସକାଳ 6ଟା ସୁଦ୍ଧା ମାଙ୍କର ଛତ୍ର ମନ୍ଦିର ଭିତରକୁ ପ୍ରବେଶ କରିଗଲେ।
ନିଶ୍ଚିତ ଭାବରେ ଅପୂର୍ବ। ଦେଖନ୍ତୁ, ଆମେ ଜଣେ ଭକ୍ତଙ୍କର ନଉଥିଲୁ, ସ୍ଥାନୀୟ ବାସିନ୍ଦାଙ୍କର ନଉଥିଲୁ, ସେ ପ୍ରତିକ୍ରିୟା ଦଉଥିଲେ କି କିଭଳି ଏ ବର୍ଷ ଛତର ଯାତ୍ରା ସୁରୁଖୁରୁ ଶାନ୍ତି ଶୃଙ୍ଖଳାରେ ଆସିଥିଲା। ଆମ ପାଖରେ ଜଣେ ଭକ୍ତ ମା ଅଛନ୍ତି, ସେ କଣ କହୁଛନ୍ତି, ଏ ବର୍ଷର ଅନୁଭୂତି କଣ ଥିଲା ତାଙ୍କ ପ୍ରତି, କଣ କହିବେ?
ଏ ବର୍ଷ ତ ବହୁତ ଦୁଃଖଦାୟକ ଅନୁଭୂତି, କାରଣ ମା ମାଣିକେଶ୍ୱରୀଙ୍କୁ ଏ ବର୍ଷ କୌଣସି ବର୍ଷ ଏମିତି ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଏଭଳିଆ ସିଚୁଏସନ ଘଟିଛି, ଯୋଉଟା କି ଲୋକ ହଜାର ହଜାର କୋଟି କୋଟି ଲୋକ କହିଲେ ବି ଅତ୍ୟୁକ୍ତି ହେବନି, ଯୋଉଟା କି ଦର୍ଶନ କରୁଥିଲେ। ଏ ବର୍ଷ ଲୁଚିକିରି ମା ଆସିଲା ଭଳିଆ ଅନୁଭବ ଲାଗୁଛି, କାରଣ କେତେବେଳେ ଆସିଲେ କେତେବେଳେ କଣ କଲେ କେହି ବି ଜାଣିପାରିଲେନି। ଯୋଉ ଜାଗାରେ ସମୁଦ୍ର ଲହଡି ମାରିଲା ଭଳିଆ ଲୋକ ସୁଅ ଛୁଟୁଥିଲେ, ଏ ବର୍ଷ ଲୋକ 50 100 ଧରିକିରି ପ୍ରଶାସନ ନେଇକିରି ଆସିଛି। ବହୁତ ଦୁଃଖଦାୟକ ଲାଗୁଛି।
ନିଶ୍ଚିତ ଭାବରେ ଅପୂର୍ବ, ଏଇ ଯୋଉ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ଲୋକଙ୍କ ମନରେ ଭାବବେଗ ଯୋଉ ଥିଲା, ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। କିନ୍ତୁ ଚଳିତ ବର୍ଷ ପୁରା ଭୋର ସକାଳ 6ଟାରେ ପହଞ୍ଚିଲା ମା ମାଣିକେଶ୍ୱରୀଙ୍କର ଛତର ଯୋଉ ମାଣିକେଶ୍ୱରୀ ମନ୍ଦିର ପାଖରେ, ଏବଂ ସେଠୁ ମା ମାଣିକେଶ୍ୱରୀଙ୍କର ତାଙ୍କୁ ପାଛୋଟି ନେଲେ ରାଜ ପରିବାରର ଯିଏ ଅଛନ୍ତି ମହାରାଜା, ତାଙ୍କୁ ପାଛୋଟି ନେଇଥିଲେ। ଏଭଳି ଯୋଉ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହୁଏ ତ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଯୋଉ ଭିଡ଼ ହୁଏ। ଚଳିତ ବର୍ଷ କିନ୍ତୁ ତାର ବ୍ୟତିକ୍ରମ ଦେଖାଦେଇଛି। ଏଠି କେବଳ ପ୍ରଶାସନିକ ଅଧିକାରୀ ଏବଂ ଘୁମୁରା ଦଳ, ଘଣ୍ଟ ଦଳ, ଏପରିକି ମାତ୍ର 52 ଜଣ ଯୋଉ ଭକ୍ତ ସେବାୟତ ମାନଙ୍କ ମଧ୍ୟରେ ଏଇ ଛତର ଯାତ୍ରାକୁ ସମ୍ପନ୍ନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ 144 ଧାରା ଜାରି ରଖାଯାଇଥିଲା। ଯେହେତୁ ଏଇ ମା ମାଣିକେଶ୍ୱରୀ କୁ ଦେଖିବା ପାଇଁ, ଛତର ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ, ଦେଶରୁ, ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, କିନ୍ତୁ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ।
କିନ୍ତୁ ଯେହେତୁ ଚଳିତ ବର୍ଷ କରୋନା କଟକଣା ଭିତରେ, କରୋନା ଗାଇଡଲାଇନ ଭିତରେ ପାଳନ କରାଯାଇଛି ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ତେଣୁ ଏ ବର୍ଷ ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେଓ, ଆମ ପ୍ରତିନିଧି, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।